ଦେଶୀ ତ ଏଇଗା ତ ରହିବା ପରେ କେତେ ବିହନ?
ନାଇଁ, ଏଇ ଜାଗାଟା ହିଁ ଆମେ ମାଡ଼ ଖାଉଁ। ସବୁବେଳେ ଚେଷ୍ଟା କରିବେ ଦେଶୀ ଭେରାଇଟିର କଦଳୀ ୟା ସହିତ ମିକ୍ସ ଲାଇନ୍ରେ ଦେବେ। ଦେଶୀ କଦଳୀର ଗୋଟେ ବେନିଫିଟ୍ ହେଲା ଯେ ଥରେ ଲଗେଇଲେ ଲାଇଫ୍ ଲଙ୍ଗ୍ କମେଇ।
ଏଟା 3 ବର୍ଷ ପାଇଁ ଏଟା।
ଏଇଟା 3 ବର୍ଷ ପାଇଁ। 3 ବର୍ଷ ପରେ ଏଠି ଏମିତି ରୋଗ ପୋକ ଧରବ ଯେ ଚାଲୁନ୍, ମୋର ପାଖେ ଏଇ ମୋର ଚ୍ୟାନେଲରେ ଦେଖିଦେବେ, କୃଷକ କାନ୍ଦୁଛି, 7-7 ଏକର କଦଳୀ ବର୍ବାଦ ହେଇକିନା ପଡ଼ିଛି। ଆପଣଙ୍କୁ ତ 9 ଟଙ୍କା ହେଲେ ମାଗିଲେ 3 ଟଙ୍କାରେ ଯାଚୁଛି, ଲୋକ ନେବାର ନାହିଁ। ତେଣୁ hybrid farming, genetic modified farming, ଏ ଯେଉଁ ହଟିବାଲାଙ୍କର ଫାର୍ମିଂ, ଏଭଳିଆ କଦଳୀର ବିହନ କିମ୍ବା ଯେକୌଣସି ଆଧୁନିକ ବିହନ ବର୍ଷେ କମେଇବେ, 2 ବର୍ଷ କମେଇବେ, 3 ବର୍ଷ ବେଳେ ମୁଁ ସେ ଅଧର୍ମ ବିତ୍ତ ବଢ଼େ।
କଞ୍ଚାର ଆଣିବି ପୁରା ଏଟା ସରିଗଲା ପରେ।
ତେଣୁ ହଁ, ଫାଷ୍ଟ ହଁ, ଜେଷ୍ଟେକ୍।
ହେଲେ ସେଟା ଗଲା। ବଡ଼ ବଡ଼ ଖାନ୍ଦି ବି।
ହଁ, ବଡ଼ ବଡ଼ ମୋଠି ଦେଖିଦେବେ, ଏକଦମ ବଡ଼ ବଡ଼ ଖାନ୍ଦି ମୁଁ ଛାଡ଼ିছে ମୋର ୟୁଟ୍ୟୁବରେ ଦେଖିଦେବେ। ଆଉ ମଣିଷ ଲମ୍ବା ଲମ୍ବା ଖାନ୍ଦି, 7.5 ଫୁଟ।
ଏଇ ଗାଁ ପାଖରେ
7.5 ଫୁଟର ଗୋଟେ ଗୋଟେ କାନ୍ଦି।
50 କିଲୋ, 60 କିଲୋ।
ବେଶୀ ହୁଏ, ବେଶୀ ହୁଏ। ତେଣୁ ତାକୁ ବି ଲଗାଇବେ। 2 ନମ୍ବର, ଏ ଯେଉଁ କଦଳୀ ଗଛ ଆପଣ ଏଠି ମାଟି ସିଆରାଟା ଟିକେ ଉପରକୁ ଟେକିକିନା ରହିବ। ଯେତେ ଟେକିକି ରଖିବେ ହଁ।
ସେତେ ଗଛଟା ମଜବୁତ ରହେ। ନହେଲେ ଢଳିଯାଏ।
ତୃତୀୟ କଥା ହେଲା, କଦଳୀ ଗଛକୁ ଏକ୍ସେସିଭ୍ ନାଇଟ୍ରୋଜେନ୍ ଦରକାର। ତାର ପାଇଁ ଡାଲି ଜାତୀୟ ଯାହା କିଛି ବିହନ ପାଇବେ, ବଡ଼ସିମ୍, ଦୁଇଦଲ ଜାତୀୟ ଶିମ୍ବ, ବରବଟି, ଗୁଆଁର ଫଲି, ସେଠୁ ଫଳ ମିଳୁ କିମ୍ବା ନାହିଁ ମିଳୁ, ଆଣିକି ପୋତି ଦେବେ। ମୁଗ, ବିରି ଏଗା ସବୁ କ'ଣ କରେ, ମାଟି ତଳେ ଦେଖିବେ ନାଇଟ୍ରୋଜେନକୁ ଆଣିକି ଷ୍ଟୋର ଦେବ। ଲଗେଇଦେବେ କଦଳୀ ଗଛରେ, ବମ୍ ବମ୍ ହେଇକିନା କାମ ଦେବ। ତୃତୀୟ, ଏସବୁ ଜିନିଷ ଲଗେଇଲେ କଦଳୀ ଚାଷରେ ପାଣିର ରିକ୍ୱାରମେଣ୍ଟଟା କମିଯାଏ, କାହିଁକିନା ଏମାନେ ପାଣିକୁ ହୋଲ୍ଡ କରିକି ରଖନ୍ତି। ଆଉ ଉପରୁ ଖରା ଡାଇରେକ୍ଟ ନ ପଡ଼ିବା ଫଳରେ ମାଟି ତଳରେ ଡାଇରେକ୍ଟ ଏଭପୋରେସନ୍ ଅଫ୍ ୱାଟର୍ ହୁଏ ନାହିଁ। ବୁଝିପାରିଲେ? ତେଣୁ ଆଚ୍ଛାଦନ ହିସାବରେ ଆପଣ ମୁଗ, ବିରି, କୋଳଥ, ମାଣ୍ଡିଆ ଏସବୁ ଜାତୀୟ ଦେଇଦେଲେ ସେଠୁ ପ୍ରଡ଼କ୍ସନ୍ ପାଆନ୍ତୁ ନ ପାଆନ୍ତୁ ପଛର କଥା, ଆପଣଙ୍କୁ ସାର ମିଳିଗଲା, ଆଚ୍ଛାଦନ ମିଳିଗଲା, ପାଣି ପଟେଇବା ମାତ୍ରା କମିଗଲା। ତତ୍ ସହିତ ଏଇ ଯେଉଁ ଏଗା ଫିକିଛନ୍, ଏଇ ଯେଉଁ କଦଳୀ ଗଛର ଯେଉଁ ଠେଣ୍ଟିଗା କାହିଁ ଫିକିଲେ? ତାକୁ ନେଇକି ଗଛ ମୂଳେ ଆଚ୍ଛାଦନ ଦେଇଦେବେ। ଆଚ୍ଛାଦନ, ମୁଦା ଆଚ୍ଛାଦନ, ଠିକ୍ ଅଛି। ଆଚ୍ଛାଦନ ଦେଲେ କ'ଣ ହେବ? ସେଇଠି କେଞ୍ଚୁଆମାନେ ଆକର୍ଷିତ ହେଇକି ଆସିବେ ଆଉ ଆପଣଙ୍କୁ ସାରର ମାତ୍ରା କମିଯିବ, ଘାସ ହେବ ନାହିଁ। ଘାସ କାହିଁକି ହେଉଛନ୍ତି ନା ଖରା ଆଉ ଛାଇର ତତ୍ତ୍ୱରେ ଆସୁଛନ୍। ଏଇସବୁ ଯେଉଁ ଯେତେ ଗଛ କଟାଯିବ, ଗଛ ମୂଳେ ପକାଇଦେଲେ କଦଳୀ ଗଛରେ ନିଜର ପାଣି ଅଛି, ସିଏ ମାଟି ତଳକୁ ଦେବ, ତାକୁ ଖାଇବା ପାଇଁ ପୋକ ଆସିବେ, ଯାହାର ଫଳରେ ଗଛ ଗୋଟେ ନ୍ୟାଚୁରାଲ୍ ଆଟମୋସ୍ଫିୟର ହୁମସ ତିଆରି ହେବ। ହ୍ୟୁମସ୍ ଯେଉଁଟା ଆପଣଙ୍କର କଦଳୀର ଇଲ୍ଡକୁ ବଢ଼େଇବ, ପ୍ରଡ଼କ୍ସନ୍କୁ ବଢ଼େଇବ। ତେଣୁ ଇଏ ଅତ୍ୟନ୍ତ ଉପକାରୀ ଅଟେ। ଆଉ ଡାଳ ପତ୍ର ଘାସ ଯାହା ବି ଘିଚିଲେ ସେଇ ଗଛ ମୂଳେ ପକାଇଦେଲେ। ଚତୁର୍ଥ କଥା, କଦଳୀ ପଚିଗଲା, ସଢ଼ିଗଲା, କ'ଣ କରୁଛନ୍ତି?
ଏଟା ସେଇ ବନ୍ଧଟା ଦେଇଛନ୍।